ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜି ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଅଞ୍ଜୁ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ। ସାଙ୍ଗମାନେ, ଆଜି ମୁଁ ଗୋଟେ ଆପଣମାନଙ୍କୁ ଏମିତି କାହାଣୀ ଶୁଣେଇବି, ଯେଉଁ କାହାଣୀ ଶୁଣିଲେ କି ଆପଣମାନେ ବୁଝିପାରିବେ କି ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ କେହି କେବେ ବଦଳାଇ ପାରନ୍ତି ନାହିଁ। ଗୋଟେ ରାଜ୍ୟରେ ଗୋଟେ ଛୋଟିଆ ଗାଁ ଥିଲା, ଆଉ ସେଇ ଗାଁରେ ଗୋଟେ ନୈଷ୍ଠିକ ବ୍ରାହ୍ମଣ ପରିବାର ରହୁଥିଲା। ସେଇ ପରିବାରରେ ବ୍ରାହ୍ମଣ, ବ୍ରାହ୍ମଣୀ ଆଉ ତାଙ୍କ ଗୋଟିଏ ପୁଅ ରହୁଥିଲା। ସେ ବ୍ରାହ୍ମଣ ଜଣଙ୍କ ନୀଚ ଜାତିକୁ ବହୁତ ଘୃଣା କରୁଥିଲେ, ଆଉ ସେଇ ଲୋକଟି ଲୋକମାନଙ୍କର ଭବିଷ୍ୟତକୁ ଦେଖିପାରୁଥିଲେ। ସେ ଲୋକମାନଙ୍କୁ ତାଙ୍କର ଭବିଷ୍ୟତ ଦେଖି ସମସ୍ତଙ୍କୁ ତାଙ୍କ ଭବିଷ୍ୟତ ବିଷୟରେ ସବୁ ଜଣାଉଥିଲେ। କିନ୍ତୁ ଦିନକର କଥା, ତାଙ୍କ ପୁଅ ଦିନେ ପଚାରିଲା, "ବାପା, ତମେ ତ ସମସ୍ତଙ୍କ ଭବିଷ୍ୟତ ଦେଖୁଛ, ସମସ୍ତଙ୍କର ଭବିଷ୍ୟତ କଥା ସମସ୍ତଙ୍କୁ କହୁଛ, କିନ୍ତୁ ତମେ ତ କେବେ ତମ ନିଜ ଭବିଷ୍ୟତକୁ ଦେଖିନ। ତେବେ ଦେଖ ନା ତମ ଭବିଷ୍ୟତରେ କ'ଣ ଅଛି।" ବ୍ରାହ୍ମଣ ପୁଅର କଥା ମାନି ସେ ତା ଭବିଷ୍ୟତ କଥା ଦେଖିବାକୁ ଆରମ୍ଭ କଲା। ତାପରେ ସେ ଭବିଷ୍ୟତରେ ଦେଖିଲା, କିଛି ଦିନ ପରେ ସେ ବ୍ରାହ୍ମଣର ମୃତ୍ୟୁ ଘଟୁଛି, ଆଉ ତାର ମୃତ୍ୟୁ ପରେ ସେ ଗୋଟେ ଘୁଷୁରୀ ପେଟରୁ ଜନ୍ମଗ୍ରହଣ କରୁଛି। ସେସବୁ ଦେଖି ବ୍ରାହ୍ମଣ ଚିନ୍ତାରେ ପଡ଼ିଗଲା, କାହିଁକି ନା ସେ କେବେ ଆମିଷ ଭକ୍ଷଣ କରିନଥିଲା କି ସେ କେବେ ଆମିଷ ପାଖକୁ ଯାଉନଥିଲା। ତ ଯେତେବେଳେ ସେ ଗୋଟେ ଘୁଷୁରୀ ପେଟରୁ ଜନ୍ମଗ୍ରହଣ କରୁଛି, ତ ତାକୁ ଯେତେ ସବୁ ଅଳିଆ ଆବର୍ଜନା ସବୁ ତାକୁ ଖାଇବାକୁ ପଡ଼ିବ, ଏମିତିକି ମଣିଷର ଝାଡ଼ା ବି ତାକୁ ଖାଇବାକୁ ପଡ଼ିବ। ତ ସେ ବହୁତ ଚିନ୍ତାରେ ପଡ଼ିଗଲା। ତାର ଚିନ୍ତା ଦେଖି ତା ପୁଅ ପଚାରିଲା, "ବାପା, ତମେ ଏମିତି କ'ଣ ଦେଖିଲ କି ଯେ ଏତେ ଚିନ୍ତାରେ ପଡ଼ିଯାଇଛ?" ତାପରେ ବାପା ପୁଅକୁ କହେ, "ପୁଅରେ, କିଛି ଦିନ ପରେ ମୋର ମୃତ୍ୟୁ ଘଟିବ, ଆଉ ମୁଁ ମରିଗଲା ପରେ ଗୋଟେ ଘୁଷୁରୀ ପେଟରୁ ଜନ୍ମଗ୍ରହଣ କରିବି। କିନ୍ତୁ ମୁଁ ଚାହେଁ ନା ସେ ଘୁଷୁରୀ ପେଟରୁ ଜନ୍ମଗ୍ରହଣ କରିଲା ପରେ ମୁଁ ଲୋକଙ୍କର ଝାଡ଼ା ଖାଏ କିମ୍ବା ଅଳିଆ ଆବର୍ଜନାରେ ମୁଁ ଯାଇକି ଶୋଏ।" ତ ପୁଅ ସେଇଠୁ କହିଲା, "ତ ବାପା, ଆମେ କ'ଣ କରିପାରିବା?" ସେଇଠୁ ବ୍ରାହ୍ମଣ ଜଣକ କହିଲେ, "ପୁଅରେ, ଆମ ଗ୍ରାମର ଅମୁକ ଘରେ ମୁଁ ମରିଯିବାର ଠିକ୍ 5 ଦିନ ପରେ ତାଙ୍କ ଘରେ ଗୋଟେ ଘୁଷୁରୀ ତା ପିଲା ଜନ୍ମ କରିବ, ଆଉ ସେଇ ଘୁଷୁରୀର ପିଲାକୁ ତୁ ନେଇ ଆସି ତାକୁ ଭୂମି ଉପରେ କଚାଡ଼ି ମାରିଦେବୁ।" ସେଇଠୁ ପୁଅଟି ଉତ୍ତର ଦେଲା, "ବାପା, ମୁଁ କାହିଁକି ଏ ପାପ କରିବି? ଗୋଟେ ନିଷ୍ପାପ ଜୀବନ ମୁଁ କାହିଁକି ନେବି?" ସେଇଠୁ ବାପା ଜଣକ କହିଲେ, "ପୁଅରେ, ମୁଁ ଚାହେଁ ନା ଯେ ମୁଁ ଯାଇକି ସେ ଅଳିଆରେ ରହିକି ମୋର ଧର୍ମ ନଷ୍ଟ ହଉ।" ତାପରେ ବ୍ରାହ୍ମଣ ଜଣକ ପୁଅକୁ କହିଲେ, "ପୁଅରେ, ମୋର ଏଇ ଶେଷ କଥାଟି ନିଶ୍ଚୟ ରଖିବୁ।" ତାପରେ ପୁଅ କଥା ଦେଲା, "ହଁ ବାପା, ମୁଁ ଆପଣଙ୍କର ଏଇ ଶେଷ କଥାଟି ମୁଁ ନିଶ୍ଚୟ ରଖିବି।" ତାପରେ କିଛି ଦିନ ପରେ ସେ ବ୍ରାହ୍ମଣ ମରିଯାଏ, ଆଉ ମରିଯିବାର 5 ଦିନ ପରେ ବ୍ରାହ୍ମଣର ପୁଅ ଯାଇ ସେ ଘରେ ପହଞ୍ଚେ। ଦେଖେ ତ ଗୋଟେ ଘୁଷୁରୀ ଛୁଆ ଜନ୍ମ କରିଛି। ସେଇଠୁ ସେ ଘୁଷୁରୀର ମାଲିକକୁ କହେ ଯେ ମୋତେ ଏଇ ଘୁଷୁରୀ ଛୁଆଟି ଦେଇଦିଅ। ତ ମାଲିକ କୁହେ, "ଏଇ ତ ଏବେ ମାତ୍ର ଏଇ ଘୁଷୁରୀଟି ଜନ୍ମଗ୍ରହଣ କରିଛି, ତ ମୁଁ କେମିତି ଏଇ ଛୋଟ ପିଲାଟିକୁ ତମକୁ ଦେଇଦେବି?" କିନ୍ତୁ ବ୍ରାହ୍ମଣର ପୁଅ ସେ ଘୁଷୁରୀର ମାଲିକ ପାଖରେ ବହୁତ ନେହୁରା ହେଲା। ନେହୁରା ହେବା ପରେ ସେ ଘୁଷୁରୀର ମାଲିକ ତାକୁ ସେ ପିଲାଟିକୁ ଦେଇଦିଏ। ତାପରେ ସେ ବ୍ରାହ୍ମଣର ପୁଅ ଆଣି ସେ ଘୁଷୁରୀଟାକୁ ସେଇଠି କଚାଡ଼ିକି ମାରିଦିଏ। ତ ଘୁଷୁରୀଟି ଛଟପଟ ହେଇକି, ସେଠି ଗୋଟେ ଛୋଟିଆ ପିଲା ଝାଡ଼ା ପାଇଁ ବସିଥିଲା, ତ ଘୁଷୁରୀଟି ଛଟପଟ ହେଇକି ଯାଇ ସେ ଝାଡ଼ାରେ ମୁହଁ ଦେଇକି ମରିଯାଏ। ତ ଏଇଠୁ ଆପଣ କ'ଣ ଶିଖିଲେ? ମୋର କହିବାର ଅର୍ଥ ହେଉଛି ଯେ ଭାଗ୍ୟରେ ଯାହା ଲେଖା ହେଇଥାଏ ତାକୁ କେହି କେବେ ବଦଳାଇ ପାରନ୍ତି ନାହିଁ, ଆଉ ବଦଳାଇବାର ଚେଷ୍ଟା କରିବା ବି ମୂର୍ଖାମି ହୁଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି।